ଆଜି ଦେଖନ୍ତୁ, ଆପଣଙ୍କ ପାଇଁ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣଙ୍କର ପିଏମ କିଷାନ ଯୋଜନାକୁ ନେଇ। ଦେଖନ୍ତୁ, ପିଏମ କିଷାନ ଯୋଜନାକୁ ନେଇ ଚାଷୀ ଭାଇମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର ଆସିଯାଇଛି, ଯାହାକି ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ମଞ୍ଜୁରୀ, ପିଏମ କିଷାନ ଯୋଜନାର ଟଙ୍କା ବୃଦ୍ଧି ହେଇଛି। ଅର୍ଥାତ୍ ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର ଯେଉଁ ଟଙ୍କା ରହିଛି, ସେଇ ଟଙ୍କାଟିକୁ ବୃଦ୍ଧି କରାଯାଇଛି। ତେବେ କେତେ ଟଙ୍କା ବୃଦ୍ଧି କରାଯାଇଛି ଏବଂ ଏଇ ଟଙ୍କା କେଉଁମାନେ ପାଇପାରିବେ ଏବଂ ସେ ନେଇ ସରକାରଙ୍କ ତରଫରୁ କ'ଣ ସବୁ ଅପଡ଼େଟ୍ ଗୁଡ଼ିକ ରହିଛି, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଚାଷୀ ଭାଇମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାଟିକୁ କରାଯାଇଛି ଏବଂ ଚାଷୀ ଭାଇମାନେ ବର୍ଷକୁ ପିଏମ କିଷାନ ଯୋଜନା ଅଧୀନରେ 6000 ଟଙ୍କା ପାଇଥାନ୍ତି। ଅର୍ଥାତ୍ ସେମାନଙ୍କୁ 2-2 ହଜାର ଟଙ୍କା କରିକି ତିନୋଟି କିସ୍ତିରେ 4 ମାସ ଅନ୍ତରାଳରେ ସେମାନଙ୍କୁ ଯାହାକି 6000 ଟଙ୍କା ଦିଆଯାଇଥାଏ। ସେମାନେ ଯାହାକି ବର୍ଷକୁ 6000 ଟଙ୍କା ପାଇଥାନ୍ତି। ତେବେ ଏହି ପିଏମ କିଷାନ ଯୋଜନାକୁ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ବହୁତ ବଡ଼ ଗୋଟିଏ ଘୋଷଣା କରାଯାଇଛି। ଅର୍ଥାତ୍ କେନ୍ଦ୍ର ସରକାରଙ୍କ ତରଫରୁ ଆଜି ଯାହାକି ଆପଣଙ୍କର କ୍ୟାବିନେଟ୍ ବୈଠକ ଥିଲା ଏବଂ ଏହି କ୍ୟାବିନେଟ୍ ବୈଠକରେ ପିଏମ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଗୋଟିଏ ଘୋଷଣା କରାଯାଇଛି। ତେବେ କ'ଣ ଘୋଷଣା କରାଯାଇଛି? ଦେଖନ୍ତୁ, ପିଏମ କିଷାନ ଯୋଜନାର ଯେଉଁ ଟଙ୍କାଟି ଚାଷୀ ଭାଇମାନଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ଦିଆଯାଉଛି, ସେଇଟା ଯାହାକି ଆପଣଙ୍କର 2026-27 ଆପଣଙ୍କର ଲାଷ୍ଟ ଡେଟ୍ ରହିଥିଲା। ଅର୍ଥାତ୍ 2026-27 ପର୍ଯ୍ୟନ୍ତ ଆପଣମାନେ ପିଏମ କିଷାନ ଯୋଜନାର ଟଙ୍କାଟି ପାଇଥାନ୍ତେ। ଏବେ କିନ୍ତୁ କେନ୍ଦ୍ର ସରକାରଙ୍କ ତରଫରୁ ଆପଣଙ୍କର କ୍ୟାବିନେଟ୍ ବୈଠକରେ ବହୁତ ବଡ଼ ଗୋଟିଏ ନିଷ୍ପତ୍ତି ନିଆଯାଇଛି ଏବଂ ପିଏମ କିଷାନ ଯୋଜନାର ଯେଉଁ ଟଙ୍କା ରହିଛି, ସେଇ ଟଙ୍କାଟିକୁ ବୃଦ୍ଧି କରାଯାଇଛି। ଆପଣମାନଙ୍କର 2026-27 ବଦଳରେ ଏବେ ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ 2030-31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅର୍ଥାତ୍ ଆପଣମାନେ ଏଥର ଯାହାକି ପିଏମ କିଷାନ ଯୋଜନାର ଟଙ୍କା 2030-31 ପର୍ଯ୍ୟନ୍ତ ଯାହାକି ଟଙ୍କା ପାଇବେ। 2031 ପର୍ଯ୍ୟନ୍ତ ଆପଣମାନଙ୍କୁ ଏହି ଯୋଜନାର ଟଙ୍କାଟି ଦିଆଯିବ। ଅର୍ଥାତ୍ କହିବାକୁ ଗଲେ, ଆପଣମାନେ ଯେଉଁ ପିଏମ କିଷାନ ଯୋଜନା ଅଧୀନରେ ଏବେ ଯେଉଁ ବର୍ଷକୁ 6000 ଟଙ୍କା ଆପଣଙ୍କର ତିନୋଟି କିସ୍ତିରେ 4 ମାସ ଅନ୍ତରାଳରେ 2-2 ହଜାର ଟଙ୍କା ଯେଉଁ ପାଉଛନ୍ତି, ସେମିତି ଯାହାକି ଆପଣମାନେ 2031 ପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀମାନେ ଏହି ଯୋଜନାର ଟଙ୍କାଟି ପାଇପାରିବେ। ଦେଖନ୍ତୁ, ସେ ନେଇ ପ୍ରୁଫ୍ ମଧ୍ୟ ଆପଣମାନଙ୍କୁ ମୁଁ ସ୍କ୍ରିନ୍ ମାଧ୍ୟମରେ ଦେଖନ୍ତୁ ଦେଖାଇ ଦେଉଛି। ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ସୋସିଆଲ ମିଡ଼ିଆ ଆପଣଙ୍କର ଯେଉଁ ଏକ୍ସ ରହିଛି, ସେଇ ଏକ୍ସଟିକୁ ଓପନ୍ କଲା ପରେ ପିଏମ କିଷାନ ଯୋଜନାର ଯେଉଁ ହ୍ୟାଣ୍ଡେଲ୍ ରହିଛି, ସେଇ ହ୍ୟାଣ୍ଡେଲଟିକୁ ଆପଣମାନେ ଯାହାକି ଓପନ୍ କରିବେ। ଓପନ୍ କଲା ପରେ ଦେଖନ୍ତୁ, ସେ ନେଇ ଆପଣଙ୍କର ଅପଡ଼େଟ୍ଟି ରହିଛି। ଆପଣମାନଙ୍କୁ ଏଇଠି ସ୍କ୍ରିନ୍ ମାଧ୍ୟମରେ ଦେଖନ୍ତୁ, ମୁଁ ପ୍ରଥମେ ଜଣାଇ ଦେଉଛି। ପୂର୍ବରୁ ଆପଣଙ୍କର କ'ଣ ରହିଥିଲା? 2027 ପର୍ଯ୍ୟନ୍ତ ୟାର ଯାହାକି ଲାଷ୍ଟ ରହିଥିଲା। ଏବେ ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ କ୍ୟାବିନେଟ୍ ବୈଠକରେ ଆପଣଙ୍କର 2030-31 ପର୍ଯ୍ୟନ୍ତ ଯାହାକି ବୃଦ୍ଧି କରାଯାଇଛି। ସରକାରଙ୍କ ତରଫରୁ ସେଥିପାଇଁ 3.15 ଲକ୍ଷ କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଦେଖନ୍ତୁ, ସେ ନେଇ ଆପଣଙ୍କର ଗୋଟିଏ ଭିଡ଼ିଓ ମଧ୍ୟ ରହିଛି, ଯାହାକି ଆପଣମାନେ ସେ ଭିଡ଼ିଓଟିକୁ ମଧ୍ୟ ପ୍ଲେ କରିକି ଶୁଣିପାରିବେ। ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ସ୍ପିଚ୍ ରହିଛି। ତେବେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଭିଡ଼ିଓ ରହିଛି, ଏ ଭିଡ଼ିଓ ସାଇଡ଼୍ରେ ଗୋଟେ ଆପଣଙ୍କର ବ୍ୟାନର ମଧ୍ୟ ରହିଛି। ଏଇ ବ୍ୟାନରରେ ଆପଣଙ୍କର ପିଏମ କିଷାନ ଯୋଜନାକୁ ନେଇ କିଛି ନୂଆ ମଧ୍ୟ ଅପଡ଼େଟ୍ ରହିଛି। ସରକାରଙ୍କ ତରଫରୁ 5 ବର୍ଷ ପାଇଁ ଆପଣଙ୍କର କେତେ କୋଟି ଟଙ୍କା ଆପଣଙ୍କର ବ୍ୟୟ ବରାଦ କରାଯାଇଛି? 3 ଆପଣଙ୍କର ଦଶମିକ 15 କୋଟି ଟଙ୍କା, ଯାହାକି 5 ବର୍ଷ ପାଇଁ ଆପଣଙ୍କର ଯାହାକି ବୃଦ୍ଧି କରାଯାଇଛି। ଚାଷୀ ଭାଇମାନେ ବର୍ଷକୁ ଆପଣଙ୍କର 6000 ଟଙ୍କା ଲେଖା ଆପଣଙ୍କର ତିନୋଟି କିସ୍ତିରେ ପାଇବେ। ଦେଖନ୍ତୁ, ଏଇଠି ଆପଣଙ୍କର ଖରିଫ ସୁଇଂ ପାଇଁ ଆପଣଙ୍କର ଏପ୍ରିଲରୁ ଆପଣଙ୍କର ଜୁଲାଇ ମାସରେ ଟଙ୍କା ଦିଆଯାଇଥାଏ। ଖରିଫ ଆପଣଙ୍କର ହାରଭେଷ୍ଟ ଟାଇମ୍ରେ ଆପଣଙ୍କର ରବି ଆପଣଙ୍କର ଟାଇମ୍ରେ ଅଗଷ୍ଟ ଏବଂ ନଭେମ୍ବରରେ ଏବଂ ରବି ହାରଭେଷ୍ଟ ପାଇଁ ଆପଣଙ୍କର ଡିସେମ୍ବର ଏବଂ ମାର୍ଚ୍ଚ ମାସରେ ଟଙ୍କା ଦିଆଯାଇଥାଏ ବୋଲି ସରକାରଙ୍କ ତରଫରୁ ମଧ୍ୟ ଅପଡ଼େଟ୍ ଦିଆଯାଇଛି। ତେବେ ଆପଣମାନେ କନଫର୍ମ ହେଇଗଲେ ଯେ ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର ଟଙ୍କା 2030-31 ପର୍ଯ୍ୟନ୍ତ ଯାହାକି ବୃଦ୍ଧି କରାଯାଇଛି। ଆପଣମାନେ ଯେମିତି 4 ମାସ ଅନ୍ତରାଳରେ 2-2 ହଜାର ଟଙ୍କା କରିକି ପାଉଥିଲେ, ସେମିତି ଯାହାକି ଚାଷୀ ଭାଇମାନେ ଆଗକୁ ଟଙ୍କା ପାଇପାରିବେ।
ଏ ନେଇ ସରକାରଙ୍କ ତରଫରୁ ଆଜି ଯାହାକି ପୁରା ନିଷ୍ପତ୍ତି ନିଆଯାଇଛି। ଏଇଟା ଯାହାକି ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଆପଣମାନଙ୍କୁ ଏଇ ଅପଡ଼େଟ୍ଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରିବେ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ପିଏମ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଗୋଟେ ଇନଫର୍ମେସନ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ତାହା ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରିବେ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।